ମୁଁ ମିତାଲି ପୁଣି ନେଇ ଆସିଛି ସୁବଳ ମହାପାତ୍ରଙ୍କ ଲିଖିତ ଦାଦନ ଗଳ୍ପର ଶେଷ ଭାଗ। ଚାଲନ୍ତୁ ଶୁଣିବା। ସେଦିନ ବି ସେମାନେ ଆସିଥିଲେ ଚଣ୍ଡୀକୁ ନେବା ପାଇଁ। ବୁଧବାର ଥିଲା। ସନ୍ଧ୍ୟା 6ଟା ପୂର୍ବରୁ ଚଣ୍ଡୀ ବୁଲି ବୁଲି ସମସ୍ତଙ୍କୁ କହିସାରିଥିଲା। ଗାର୍ଡମାନେ ଯେମିତି ନ ଜାଣିବେ ସେଥିପାଇଁ ସମସ୍ତେ ଥିଲେ ସତର୍କ। ନିଜ ନିଜ କାମ କରୁଥିଲେ ବି ଭିତରେ ଭିତରେ ସାହସ ସଞ୍ଚୟ କରିସାରିଥିଲେ। କିନ୍ତୁ ଆଉ ଗୋଟେ ଦୁର୍ଭାଗ୍ୟ ଅପେକ୍ଷା କରିଥିଲା ବୁରୁକୁ। ସେମାନେ ଚଣ୍ଡୀ ସହ ପପୁକୁ ବି ନେଇଯିବାକୁ ବସିଲେ। ବୁରୁର ମୁଣ୍ଡ କିଛି କାମ କରୁନଥିଲା। ଚଣ୍ଡୀ ତାଙ୍କ ଗାଡ଼ିରେ ବସି ସାରିଥାଏ। ପପୁକୁ ଛାଡ଼ିଦେବାକୁ ନେହୁରା ହୋଇ କହୁଥାଏ, କିନ୍ତୁ ସେମାନେ ଛାଡ଼ିବାକୁ ନାରାଜ। ଚଣ୍ଡୀ କ'ଣ ଭାବିଲା କେଜାଣି, ଗାଡ଼ିରୁ ଓହ୍ଲେଇ ଆସି ବିମଳା ହାତରୁ ପରିବା କଟା ଛୁରୀଟା ନେଇ ତା ପ୍ୟାଣ୍ଟ ପକେଟରେ ଲୁଚାଇ ଦେଲା। ଆଉ ଠାରରେ କହିଦେଇଗଲା, ତମେମାନେ ଚାଲିଯିବ, ମୁଁ ପପୁକୁ ନେଇକି ଆସିବି। ସେମାନେ ଚଣ୍ଡୀ ସହ ପପୁକୁ ବି ନେଇଗଲେ। ଗାର୍ଡମାନେ ସବୁ ମଦ ପିଇବାରେ ମସଗୁଲ ଥିଲାବେଳେ ଲୁଚି ଲୁଚି ସମସ୍ତେ ଟ୍ରେନ୍ ଲାଇନ୍ ପାଖକୁ ପଳେଇ ଆସିଲେ। ସେପଟୁ ଟ୍ରେନ୍ଟେ ଆସୁଥାଏ। ତେଲେଙ୍ଗା ଲୋକଟେ ତା ନାଲି ସାର୍ଟକୁ ଦେଖିବାରୁ ଟ୍ରେନ୍ଟି ରହିଗଲା। ସମସ୍ତେ ସେଥିରେ ବସି ପଳାଇ ଆସିଲେ। ହେଲେ ବୁରୁ ଆଉ ବିମଳା ତାଙ୍କ କଲିଜା ଦିଟାକୁ ଛାଡ଼ି ଆସିଥିଲେ। ଆସିବାକୁ ଇଚ୍ଛା ନଥିଲେ ବି ଚଣ୍ଡୀର ତ୍ୟାଗ ଆଉ ଏ ନର୍କରୁ ସମସ୍ତଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ସେମାନଙ୍କୁ ଆସିବାକୁ ବାଧ୍ୟ କଲା। ଟ୍ରେନ୍ ଛାଡ଼ି ସାରିବା ପରେ ତେଲେଙ୍ଗା ଲୋକମାନେ ଭଗବାନଙ୍କୁ ମୁଣ୍ଡିଆ ମାରିବା ପରି ବୁରୁ ଆଉ ବିମଳାର ପାଦ ତଳେ ପଡ଼ିଗଲେ। ଚଣ୍ଡୀର ତ୍ୟାଗ ପାଇଁ ଆଖିରେ ଲୁହ ଆଉ ବୁକୁରେ କୋହ ଧରି ତାଙ୍କ ଭାଷାରେ କ'ଣ କ'ଣ ସବୁ କହିଯାଉଥାନ୍ତି ଆଉ ବାରମ୍ବାର ବୁରୁ ଆଉ ବିମଳାର ହାତ ଗୋଡ଼ ଧରି ମୁଣ୍ଡିଆ ମାରୁଥାନ୍ତି। ପୁଅ ଝିଅଙ୍କୁ ହରେଇଥିଲେ ବି ବୁରୁ ଆଉ ବିମଳାଙ୍କ ଛାତି ଫୁଲି ଉଠୁଥାଏ। ଭଗବାନଙ୍କୁ ଧନ୍ୟବାଦ ଦେଉଥାନ୍ତି ଆଉ ନିଜ ଝିଅ ବୋଲି ଗର୍ବ ଅନୁଭବ କରୁଥାନ୍ତି। ହାଇଦ୍ରାବାଦ ଷ୍ଟେସନରେ ପହଞ୍ଚି ସମସ୍ତେ ଅଲଗା ଅଲଗା ନିଜ ନିଜ ଗାଁକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ଭାଷାରେ କ'ଣ କ'ଣ କହି କୁଣ୍ଢାକୁଣ୍ଢି ହୋଇ ବୁରୁ ଆଉ ବିମଳାଙ୍କ ପାଖରୁ ବିଦାୟ ନେଲେ। ସମସ୍ତେ ବୁଝିପାରୁଥିଲେ ମୁକ୍ତିରେ କେତେ ଆନନ୍ଦ ଥାଏ। ଚଢ଼େଇକୁ ପଞ୍ଜୁରୀରୁ ଛାଡ଼ିଦେଲେ ତାକୁ ଯେତିକି ଆନନ୍ଦ ଲାଗେ, ଆଜି ତାଠୁ କାହିଁ କେତେ ଗୁଣରେ ଆନନ୍ଦ ଥିଲା ଏମାନଙ୍କ ମୁହଁରେ। ଏବେ ସମସ୍ତେ ଚାଲିଗଲା ପରେ ବୁରୁ ଆଉ ବିମଳାଙ୍କ ମୁଣ୍ଡରେ ଚିନ୍ତା ପଶିଲା। ପୁଅ ଝିଅଙ୍କୁ ନ ନେଇ ଗାଁକୁ ଯିବେ କେମିତି? କ'ଣ କହିବେ ଗାଁରେ? କ'ଣ ଜବାବ ଦେବେ ମାଆକୁ ଆଉ ପୁଅ ଝିଅ ଦିଟାଙ୍କୁ? ନା କହିପାରିବେ ଝିଅ ଆଉ ବିମଳା ପ୍ରତି ଏ ଅତ୍ୟାଚାର, ନା କହିପାରିବେ ସେମାନଙ୍କ କଷ୍ଟ। ଗାଁରେ ଲୋକେ ଯେମିତି କଥାକୁ ନଥା କରି ଛିଗୁଲେଇବେ, ଉଘେଇବେ, କଳି ତକରାଳ ହେଲେ ସାତ ପୁରୁଷର ଶ୍ରାଦ୍ଧ ଦେବେ। ଏତେ ସମୟ ଧରି ଚୁପ୍ ଥିବା ବୁରୁ କିନ୍ତୁ ଆଉ ସମ୍ଭାଳି ପାରିନଥିଲା। କାନ୍ଦିଥିଲା ମୁଣ୍ଡ ପିଟି ଗଳା ଫଟାଇ। ଏତେ କଷ୍ଟ ସହିବା ପରେ ବି କେବେ ତା ଆଖିରୁ ଲୁହ ବାହାରି ନଥିଲା। ରାଗରେ ସେ ସବୁ ଲୁହ ପିଇ ଯାଉଥିଲା। ରାଗ ଥିଲା ଚଣ୍ଡୀ ସହିଥିବା ଅତ୍ୟାଚାର ପାଇଁ, ରାଗ ଥିଲା ବିମଳାର ଇଜ୍ଜତ ପାଇଁ, ରାଗ ଥିଲା ତା ବାମ ହାତର ଚାରିଟା ଆଙ୍ଗୁଠି ପାଇଁ, ଆଉ ରାଗ ଥିଲା ମଜୁରୀ ପାଇଁ। କିନ୍ତୁ ଏବେ ନା ସେ ଆଉ କାହା ଉପରେ ରାଗ ସୁଝେଇ ପାରିବ, ନା ଫେରି ପାଇବ ଏସବୁ। ଯାହା ତ ଯାଇଥିଲା ଯାଇଥିଲା, ପୁଅ ଝିଅ ଦିଟା ବଞ୍ଚିଥିଲେ ଯେ ଏବେ ସେମାନେ ବି ଗଲେ। ସେ ରାକ୍ଷସଗୁଡ଼ା ଆଉ କ'ଣ ରଖିବେ ଚଣ୍ଡୀ ଆଉ ପପୁକୁ? ଯେତେବେଳେ ଜାଣିବେ ଯେ ସବୁ ପରିବାର ଲୁଚିକି ପଳେଇ ଯାଇଛନ୍ତି, ନିଶ୍ଚୟ ମାରିଦେବେ। ବାପା ଆଉ ମାର ଦେହ ସହୁନଥିଲା, କିନ୍ତୁ ଆଉ କିଛି ବି ଚାରା ନଥିଲା କାହା ପାଖରେ। ବହୁତ ସମୟ ପରେ ଦିହେଁ ନିଶ୍ଚୟ କଲେ ଯେ ଗାଁରେ କହିବେ ଝିଅ ଆଉ ପୁଅ ଦୁହେଁ ଟ୍ରେନରେ ଗଲାବେଳେ ହଜିଯାଇଛନ୍ତି। ବହୁତ ଖୋଜିଲେ ବି ମିଳିଲେନି। ସେମାନେ ଆଉ ବଞ୍ଚିଥିବାର ଆଶା ନଥିଲେ ବି କୋଉ ବାପା ମା ଅବା ନିଜ ପୁଅ ଝିଅର ମଲା କଥା ପାଟିରେ ଧରିପାରିବେ? ସେମାନେ ଟ୍ରେନରେ ଏବେ ଗାଁରେ ଆସି ପହଞ୍ଚିଲେ ଆଉ ଲୋକଙ୍କ ପ୍ରଶ୍ନରେ ଅତିଷ୍ଠ ହୋଇଯାଇଥିଲେ। ସେପଟେ ମାଆଟା ବି ସମ୍ପୁଛି କାଲିଠୁ। ଚଣ୍ଡୀ ନହେଲେ ଚଳିବ, କିନ୍ତୁ ପପୁ ଦରକାର ତାକୁ, ପୁଅ ଦରକାର। କଥାରେ ଅଛି ପରା, ଯେତେ ଭାଇ ସେତେ ଘର। କିନ୍ତୁ ଚଣ୍ଡୀ ଝିଅଟେ ହୋଇ ଯାହା କରିଛି କୋଉ ପୁଅ ବି କରିପାରିବନି। 12ଟା ପରିବାରକୁ ସାହସ ଦେଇ ସେ ରାକ୍ଷସମାନଙ୍କ କବଳରୁ ମୁକ୍ତି କରିବା କ'ଣ କମ୍ କଥା? ଖବରକାଗଜଟା ତା ହାତରେ ମୋଡ଼ି ହେଇଯାଇଥିଲା। ସେ ଆଉ ଥରେ ଖବରକାଗଜଟିକୁ ଦେଖିଲା। ଚଣ୍ଡୀର ଦେହଟା ଦି ଖଣ୍ଡ ହେଇ ଟ୍ରେନ୍ ଲାଇନରେ ପଡ଼ିଥିଲା। ମୁହଁ ଆଉ ଦେହରେ ରକ୍ତର ଛିଟାଗୁଡ଼ା ଶୁଖି କଳା ହେଇଯାଇଥିଲେ ବି ନିଜ ଝିଅକୁ ସେ ଠିକ୍ ଚିହ୍ନି ପାରୁଥିଲା। ସକାଳୁ ସକାଳୁ ଛକ ପାଖ ବରା ଦୋକାନରେ କାଲିର ପେପରଟା ପଡ଼ିଥିଲା।
ବୁରୁ ଖବରକାଗଜରେ ଫଟୋ ଦେଖୁ ଦେଖୁ ଚଣ୍ଡୀକୁ ଚିହ୍ନି ସାରିଥିଲା। ସ୍କୁଲ ପିଲାଟିଏକୁ କହି ପେପର ପଢ଼ାଇଲା ସେ। ପେପରରେ ଲେଖା ହେଇଥିବା ଗୋଟେ ଗୋଟେ ଶବ୍ଦ ତା କାନ ପାଖରେ ଗୁଣୁଗୁଣେଇ ହେଉଥିଲେ। ଜଙ୍ଗଲ ମଝିରେ ନାବାଳିକାର ଆତ୍ମହତ୍ୟା। ବିଶାଖାପାଟଣାଠାରୁ 40 କିଲୋମିଟର ଦୂରରେ ଥିବା ଏକ ଜଙ୍ଗଲରେ 14-15 ବର୍ଷର ନାବାଳିକା ଆତ୍ମହତ୍ୟା କରିଛି। ତା ପରିଚୟ ମିଳିପାରି ନାହିଁ। ବେଶଭୂଷାରୁ ଓଡ଼ିଶାର ଝିଅ ବୋଲି ଜଣାପଡ଼ୁଛି। ଆଉ କିଛି ଶୁଭିନଥିଲା ବୁରୁକୁ। ଚଣ୍ଡୀର ମଲା ଖବର ତ ପାଇଗଲା, ହେଲେ ପପୁ କେତେ କଷ୍ଟ ଦେଇ ମାରିନଥିବେ ଦି ଭାଇ ଭଉଣୀକୁ। ପେପରରେ ଚଣ୍ଡୀର ଫଟୋଟିକୁ ଆଉଁସି ଦେଇ ଗାମୁଛାରେ ଆଖି ପୋଛିଲା ସେ। ତା ଜାଲଜାଲୁଆ ଆଖିରେ ପପୁର ମୁହଁ ଦିଶି ଯାଉଥିଲା। ପପୁ ହସି ହସି ବା ବା କହି ଗାଁ ମୁଣ୍ଡରୁ ଦୌଡ଼ି ଦୌଡ଼ି ଆସୁଥିଲା। ବୁରୁ ଆଖି ବନ୍ଦ କରି ତା ଦି ଛୁଆଙ୍କ ଆତ୍ମାକୁ ପ୍ରଣାମ ଜଣାଇଲା। ଆଖି ଖୋଲିବା ପୂର୍ବରୁ ପପୁର ଡାକ ତା କାନରେ ପଡ଼ିଲା। ଆଉ ପପୁ ଆସି ବୁରୁର ବେକରେ ଓହଳେଇ ପଡ଼ି ଗେହ୍ଲେଇ ହେଲା। ବୁରୁ ଭାବି ପାରୁନଥିଲା ସ୍ୱପ୍ନ ଦେଖୁଛି ନା ସତ। ଆଖିକୁ ବିଶ୍ୱାସ ହେଉନଥିଲା ତାର। ପପୁକୁ କୁଣ୍ଢେଇ ପକେଇ ବୁକ ପରେ ବୁକ ଦେଇଗଲା। ଆଉ କେହି ଦେଖିବା ପୂର୍ବରୁ ସେ ପପୁକୁ ଘର ଭିତରକୁ ନେଇ କ'ଣ ହେଇଥିଲା ଆଉ ସେଠିକୁ ଆସିଲା କେମିତି ଜାଣିବାକୁ ଚେଷ୍ଟା କଲା। ବିମଳା ବି ଘର ଭିତରକୁ ଆସି ସାରିଥିଲା। ବିମଳା ପପୁକୁ କୋଳକୁ ନେଇ ସେମାନେ ପୁରା ଘଟଣା କ'ଣ କହ ବୋଲି ପପୁକୁ ପଚାରିଲେ। ପପୁ କହିଲା, ସେଦିନ ନାନୀ ଆଉ ମୋତେ ସେମାନେ ଗାଡ଼ିରେ ବସେଇ ନେଇଗଲେ। ସେଠି ଆହୁରି ବି 3ଟା ଝିଅ ଥିଲେ, ସବୁ ନାନୀ ପରି। ମୁଁ ପୁଅଟା ବୋଲି ଜାଣିଲା ପରେ ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଇ ମୋତେ ନାଚିବାକୁ କହିଲେ। ମୁଁ ଖଟ ଉପରେ ନାଚୁଥିଲି। ବନ୍ଧୁକ ଥିଲା ତାଙ୍କ ପାଖରେ। ସେମାନେ ସବୁ ମଦ ପିଉଥିଲେ ଆଉ କଥା ହେଉଥିଲେ ଝିଅମାନଙ୍କ ସହ। ସମସ୍ତେ ଜଣେ ଜଣେ ଝିଅ ସହ ଗୋଟେ ଗୋଟେ ବଖରା ଭିତରକୁ ଗଲେ। କିଛି ସମୟ ପରେ ନାନୀ ବାହାରକୁ ଆସିଲା। ତା ହାତରେ ରକ୍ତ ଲାଗିଥିଲା। ସେ ଅନ୍ୟ ବଖରାକୁ ଯାଇ କବାଟ ବାଡ଼େଇଲା ଆଉ ଭିତରକୁ ଗଲା। ସେ ବଖରାରୁ ବାହାରିଲା ବେଳେ ତା ହାତରେ ଆଉ ସେ ଝିଅ ହାତରେ ବି ରକ୍ତ ଲାଗିଥିଲା। ସେମାନେ ଆର ଝିଅ ଦି ଜଣଙ୍କୁ ବି ଆଣିଲେ। ମୁଁ କବାଟ ପାଖରୁ ଦେଖିଲି ସେ ଲୋକଟା ମୁହଁ ମାଡ଼ି ତଳେ ପଡ଼ିଥିଲା। ତା ବେକରୁ ପିଚ୍ ପିଚ୍ ହୋଇ ରକ୍ତ ବାହାରୁଥିଲା। ଆମେ ସବୁ ଦୌଡ଼ି ଦୌଡ଼ି ଟ୍ରେନ୍ ଲାଇନ୍ ପାଖକୁ ଆସିଲୁ। ସେତେବେଳେ ଗୋଟେ ଟ୍ରେନ୍ ଯାଉଥିଲା ଯେଉଁଥିରେ କୋଇଲା ଯାଏ। ନାନୀ ତା ନାଲିଆ ଓଢ଼ଣୀଟା ଟ୍ରେନ୍କୁ ଦେଖାଇଲା ଓ ଟ୍ରେନ୍ ରହିଲା ପରେ ଆମେ ସବୁ ସେ କୋଇଲା ଡବାରେ ଚଢ଼ିଗଲୁ। ନାନୀ ସମସ୍ତଙ୍କୁ ଚଢ଼େଇ ଦେଇ ନିଜେ ଚଢ଼ିଲା ବେଳକୁ ଟ୍ରେନ୍ ଛାଡ଼ିଦେଲା। କାଳିଆ ଗାର୍ଡ଼ ଗୋଟେ କୋଉଠି ଥିଲା କେଜାଣି, ନାନୀ ଚଢ଼ିଲା ବେଳକୁ ତା ଗୋଡ଼କୁ ଧରି ପକାଇଲା। ନାନୀ ସେ ଟ୍ରେନ୍ ତଳେ ପଡ଼ିଗଲା। ତାପରେ ମୁଁ ଜାଣିନି ନାନୀ କୁଆଡ଼େ ଗଲା। ମୁଁ ଆସିକି ଗୋଟେ ଷ୍ଟେସନରେ ପହଞ୍ଚିଲି। ସେ ଝିଅଗୁଡ଼ା ସେଠୁ କୁଆଡ଼େ ଗଲେ ମୁଁ ଜାଣିନି। ସେଠି ଆମ ଗାଁ ନାଁ କହିବାରୁ ସେମାନେ ମୋତେ ଆଉ ଗୋଟେ ଟ୍ରେନ୍ରେ ବସେଇଦେଲେ। ମୁଁ ଆସିକି ଏଠି ଷ୍ଟେସନରେ ଓହ୍ଲେଇଲି। ତାପରେ ନିଧିଆ ବସ୍ରେ ଗାଁକୁ ଆଇଲି। ପପୁ ଘର ବାହାରକୁ ଜେଜି ପାଖକୁ ଯାଉ ଯାଉ କହିଲା, ନାନୀ ତମକୁ କହିବାକୁ କହିଥିଲା। କହିଲା ବାକୁ କହିବୁ ମୁଁ ସମସ୍ତଙ୍କୁ ମାରିଦେଇଛି, 6 ଜଣଙ୍କୁ ମାରିଛି ବୋଲି କହିଲା। ବୁରୁର ପ୍ରତିଶୋଧ ଚଣ୍ଡୀ ନେଇ ସାରିଥିଲା। ଚଣ୍ଡୀର ମଲା ଦେହଟାକୁ ଆଣିବାକୁ ପୁଣି ଥରେ ସେ ଜାଗାକୁ ଯିବାକୁ ବୁରୁ ସାହସ ସଞ୍ଚୟ କରିପାରୁନଥିଲା। ଥରେ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ ପୁଣି ଥରେ ପରାଧୀନ ହେବାକୁ ତା ମନ କହୁନଥିଲା। ବିମଳା ଆଉ ବୁରୁ ଆଖିରୁ ଲୁହ ବୋହୁଥାଏ। ମଣିଷ ନୁହେଁ, ସ୍ୱୟଂ ମା ଚଣ୍ଡୀ ଆସିଥିଲେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ବୁରୁ ଆଉ ବିମଳା ସେ ଦେବୀଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ୁଥିଲେ। ଆଜିର ଏ ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଗଳ୍ପ ଥାଏ ଯାହା ଆପଣ ଶୁଣିବାକୁ ଚାହାନ୍ତି, ଲେଖକ ବା ଲେଖିକାଙ୍କର ନାମ ସହିତ ନିଜର ନାମ ଉଲ୍ଲେଖ କରି ମୋର ଡେସ୍କ୍ରିପସନ୍ ବକ୍ସରେ ଥିବା ଇମେଲ୍ ଆଇଡ଼ିରେ ପଠାନ୍ତୁ। ଆହୁରି ଅନେକ ଓଡ଼ିଆ ଗଳ୍ପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲୋକମାନଙ୍କ ମଧ୍ୟରେ ଆଦୃତ କରିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଓଡ଼ିଆ ଭାଷାରେ ଲେଖାଯାଇଥିବା ସୁନ୍ଦର ଗଳ୍ପଗୁଡ଼ିକର ପ୍ରଚାର ପ୍ରସାର ନିମନ୍ତେ ଏହା ଏକ ପ୍ରଚେଷ୍ଟା ମାତ୍ର। ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ଗଳ୍ପ ନେଇ। ଧନ୍ୟବାଦ।